ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବନପୁର ଗ୍ରାମପଞ୍ଚାୟତର ଖଣ୍ଡମ ଛକ ନିକଟରେ ଏକ Hero HF Deluxe OD 31 B 8008 ବାଇକ୍ଟି ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇ ସୋନପୁର ଜିଲ୍ଲା ବରଡ଼ାକଟା ଗ୍ରାମର ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାଇକ୍ ଆରୋହୀ ତ୍ରିବନପୁରରୁ ରେଢ଼ାଖୋଲ ଅଭିମୁଖେ ଯାଉଥିଲେ। କୌଣସି କାରଣରୁ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ହେଉଛନ୍ତି ସୋନପୁର ଜିଲ୍ଲା ଖଣ୍ଡହୋତା ଗ୍ରାମ ପଞ୍ଚାୟତର ବରଡ଼ାକଟା ଗ୍ରାମର ବୋଲି ଜଣାପଡ଼ିଛି। ବୟସ ପ୍ରାୟ 25 ବର୍ଷ ହେବ ବୋଲି ସୂଚନା ମିଳିଛି। 108 ଆମ୍ବୁଲାନ୍ସ ଯୋଗେ ବାଇକ୍ ଆରୋହୀଙ୍କୁ ଘଟଣାସ୍ଥଳରୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।